କରୋନା ଭାଇରସ ଯୋଗୁଁ ଭକ୍ତ ପାଇଁ ବନ୍ଦ ହୋଇଯାଇଛି ଶ୍ରୀମନ୍ଦିର। ହେଲେ ଏବେ ଚିନ୍ତାର ବିଷୟ ପାଲଟିଛି କେମିତି ହେବ ଶ୍ରୀଜୀଉଙ୍କ ରଥଯାତ୍ରା। ବଡ଼ଦାଣ୍ଡରେ ରଥକାଠ ପହଞ୍ଚି ସାରିଲାଣି। ଏପ୍ରିଲ 23 ତାରିଖରେ ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। ଚଳିତ ବର୍ଷ ଜୁନ୍ 23 ତାରିଖରେ ରଥଯାତ୍ରା ତିଥି ରହିଛି। ଏହା ପୂର୍ବରୁ ଜୁନ୍ 5 ତାରିଖରେ ସ୍ନାନଯାତ୍ରା। ଯେହେତୁ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ, ତେଣୁ ଏତେ ସଂଖ୍ୟକ ଲୋକଙ୍କ ସମାଗମକୁ ଅନୁମତି ଦିଆଯାଇପାରିବ କି ନାହିଁ ସେ ନେଇ ସନ୍ଦେହ ଉପୁଜୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ କରୋନା ଯୋଗୁଁ ଭକ୍ତମାନେ ତ ଶ୍ରୀଜୀଉଙ୍କୁ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ସବୁଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ପ୍ରଶ୍ନ ମଧ୍ୟ ଉଠୁଛି ଯେ ରଥଯାତ୍ରା କିଭଳି କରାଯିବ, ଏହାକୁ ନେଇ କ'ଣ ତଥ୍ୟ ରହିଛି ବର୍ତ୍ତମାନ ଆପଣଙ୍କ ପାଖରେ ଚିତ୍ତରଞ୍ଜନ?
ଶ୍ରୀକ୍ଷେତ୍ରରେ ସପ୍ତମ ପର୍ଯ୍ୟାୟ ରଥ କାଠ ପହଞ୍ଚିଲା। ଗୋଟିଏ ଟ୍ରକରେ 20 ଖଣ୍ଡ 40 ଫୁଟିଆ ରଥ କାଠ ପହଞ୍ଚିଛି ଶ୍ରୀକ୍ଷେତ୍ରରେ। ତା ଭିତରୁ ଅସନ ଖଣ୍ଡିଏ ଆଉ ଧଉରା ହେଉଛି 19 ଖଣ୍ଡ। ଏଇଭଳି ଭାବରେ 20 ଖଣ୍ଡ କାଠକୁ ମିଶାଇ ସପ୍ତମ ପର୍ଯ୍ୟାୟ ସୁଦ୍ଧା 244 ଖଣ୍ଡ ରଥ କାଠ ପୁରୀରେ ପହଞ୍ଚିଲା। ଅର୍ଥାତ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ରଥ ପାଇଁ ଏହା ମଧ୍ୟରୁ 193 ଖଣ୍ଡ ପୂର୍ବରୁ ଗଚ୍ଛିତ ଥିଲା। ଏବେ ବର୍ତ୍ତମାନ 245 ଖଣ୍ଡ ପହଞ୍ଚିଲା। ଅବଶିଷ୍ଟ ଠିକ୍ ସମୟରେ ପହଞ୍ଚିବ ବୋଲି ଯାହା ରଥ ଦାୟିତ୍ୱରେ ଥିବା ତତ୍ତ୍ୱାବଧାରକ ସୁଦର୍ଶନ ମେକାମଙ୍କ ସୂଚନା। ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି କେତେ ପର୍ଯ୍ୟାୟ ରଥକାଠ ପହଞ୍ଚିଲା ଏବଂ କିଭଳି ଭାବରେ ପହଞ୍ଚିଲା ଆଉ କେତେ ଖଣ୍ଡ ରଥକାଠ ଆସିବା ପାଇଁ ଅଛି? ଯେହେତୁ ଚଳିତ ମାସ 23 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, କ'ଣ ସାର୍ ସୂଚନା ରହିଛି ଅଧିକ?
ଦେଖନ୍ତୁ, ଆଜି ସପ୍ତମ ପର୍ଯ୍ୟାୟରେ ଆମର 20 ଖଣ୍ଡ 40 ଫୁଟିଆ କାଠ ଆସି ପୁରୀ ରଥଖଳାରେ ପହଞ୍ଚିଲା। ଏଥିରେ ଏକ ଖଣ୍ଡ ଅସନ କାଠ 40 ଫୁଟର ଏବଂ 19 ଖଣ୍ଡ ହେଉଛି ଆମର 40 ଫୁଟର ଧଉରା କାଠ ଗୋଟିଏ ଟ୍ରଲରରେ ଆସି ବର୍ତ୍ତମାନ ପହଞ୍ଚିଲା। ଆଜି ସୁଦ୍ଧା ବର୍ତ୍ତମାନ 244 ଖଣ୍ଡ କାଠ ଆସି ଆମର ପୁରୀରେ ପହଞ୍ଚି ସାରିଲାଣି। ଅବଶିଷ୍ଟ କାଠ ଆମର ପର୍ଯ୍ୟାୟକ୍ରମେ ଆସି ପହଞ୍ଚିଯିବ ଏବଂ ଅକ୍ଷୟ ତୃତୀୟା ଦିନ ପାଇଁ ଆମେ ପୂର୍ବ ପ୍ରସ୍ତୁତିମାନ ସବୁ କରୁଛୁ। ଅକ୍ଷୟ ତୃତୀୟା ମାନ ପାଇଁ ଯାହା ଆମକୁ ନିର୍ଦ୍ଦେଶ ଆସିବ ସେଇ ଅନୁସାରେ ଆମେ ସମସ୍ତ କାର୍ଯ୍ୟ କରିବୁ।
ନିଶ୍ଚିତ ଭାବରେ ନିରାଡ଼ମ୍ବର ଭାବରେ ଏଥରକ ପାଳନ ହେବ ବୋଲି ସୂଚନା ମିଳୁଛି। ଯେହେତୁ ସୋସିଆଲ ଡିଷ୍ଟାନ୍ସ ରହିବ ଏବଂ ତାରି ଭିତରେ ନିରାଡ଼ମ୍ବରପୂର୍ଣ୍ଣ ଭାବରେ ରଥଯାତ୍ରାର ପ୍ରଥମ ପ୍ରସ୍ତୁତି ଅକ୍ଷୟ ତୃତୀୟାରେ ତିନି ଖଣ୍ଡ ରଥ କାଠ ଥୁଆଯାଇ ପୂଜା କରାଯିବ ଏବଂ ତା ଭିତରେ ସେଇ ଚଳିତ ମାସ ସେଇ 23 ତାରିଖ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ଚନ୍ଦନ ଯାତ୍ରା, ସେ ବି ସମ୍ପୂର୍ଣ୍ଣ ନିରାଡ଼ମ୍ବରପୂର୍ଣ୍ଣ ଭାବରେ ଆରମ୍ଭ ହେବ। ତ ନିଶ୍ଚିତ ଭାବରେ ଯେହେତୁ କରୋନା ଭାଇରସ ପ୍ରଭାବରେ ସାରା ପୃଥିବୀ ଏଇନେ ବର୍ତ୍ତମାନ ଲକଡାଉନ ସ୍ଥିତିରେ, ସେଥିପାଇଁ ଭାରତରେ ମଧ୍ୟ ଲକଡାଉନର ଅବଧିକୁ ମେ 3 ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ତାରି ଭିତରେ ସନ୍ଦେହ ଭିତରେ ରହିଛି କିଭଳି ରଥଯାତ୍ରା କରାଯିବ ଏବଂ ତାକୁ ନେଇ ସବୁଥିରେ ରାଜ୍ୟ ସରକାରଙ୍କ ଠାରୁ ଶ୍ରୀମନ୍ଦିର ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି କିଭଳି ଭାବରେ 10 ଲକ୍ଷରୁ 15 ଲକ୍ଷ ଭକ୍ତଙ୍କୁ ରୋକାଯାଇପାରିବ ଏବଂ ତାରି ଭିତରେ କେମିତି ରଥଯାତ୍ରା ହେବ। ସବୁର ଭିତରେ ଆଧ୍ୟାତ୍ମିକ ଭାବନା ଭିତରେ ରଥଯାତ୍ରା ହେଉଛି ଏବଂ ନିଶ୍ଚିତ ଭାବରେ ରଥଯାତ୍ରା ହେବ। ରଥଯାତ୍ରା କେବେ ବନ୍ଦ ହେବ ନାହିଁ। ଗବେଷକ ଅଛନ୍ତି ପଦ୍ମନାଭ ତ୍ରିପାଠୀ ଶର୍ମା, କ'ଣ ଦେଖୁଛନ୍ତି ଆପଣ, କିଭଳି ରଥଯାତ୍ରା କରାଯାଇପାରିବ ବୋଲି ଆପଣ ଆଶା ରଖୁଛନ୍ତି? କାରଣ ପ୍ରଥମରେ ନଜର ରଖିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସ ହିଁ ରହିବ, ତାରି ଭିତରେ କିଭଳି ରଥଯାତ୍ରା ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଜୟ ଜଗନ୍ନାଥ। ଯାହା ଆମର ପୁରୀର ରିପୋର୍ଟର ଯିଏ ହେଉଛନ୍ତି ଚିତ୍ତବାବୁ ହେଲେ ଆପଣମାନଙ୍କୁ ସୂଚନା ଦେଉଥିଲେ, ତାହା ହିଁ ହେଉଛି ଠିକ୍ କଥା। ତା କାରଣ ହେଉଛି ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ଯାହା ଅନୁଭବ କରୁ, ବର୍ତ୍ତମାନ ମଧ୍ୟ ହଠାତ୍ ଏଠି ପହଞ୍ଚିଲା ବେଳକୁ ମହାପ୍ରଭୁଙ୍କର ରଥ କାଠ ଛିଡ଼ା ହେଇଛି। ସେ ରଥ କାଠକୁ ଆମେ ଜଗନ୍ନାଥ ଭାବରେ ଜ୍ଞାନ କରି କୋଟି କୋଟି ପ୍ରଣାମ କରୁ, କାରଣ ସେ କାଠ ଆବାହନ କରାଯାଇ ଜଙ୍ଗଲରୁ ଆସିଛନ୍ତି ପୂଜା ଅର୍ଚ୍ଚନା ସହିତ। ଏଠି ମଧ୍ୟ ସିଏ ହେଉଛନ୍ତି ନୀଳାଦ୍ରିନାଥ ମଣିମା, ତାଙ୍କ ବ୍ୟତୀତ ଇଏ କାର୍ଯ୍ୟ।
ନିହାତି ଭାବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଚିତ୍ତରଞ୍ଜନଙ୍କ ସହିତ, କିନ୍ତୁ ଯେଉଁଭଳି ଭାବେ ପ୍ରଶ୍ନ ଉଠୁଛି ଯେ କିଭଳି ରଥଯାତ୍ରାକୁ ଶୃଙ୍ଖଳିତ ଭାବେ କରାଯାଇ ପାରିବ ଏବଂ ଏହାକୁ ନେଇ ମଧ୍ୟ ସମସ୍ତଙ୍କର ଗୋଟିଏ ଚିନ୍ତା ମଧ୍ୟ ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।